ଛତିଶଗଡ଼ ସୁକାମାଠାରେ ପୋଲିସ ନକ୍ସଲ ମୁହାଁମୁହିଁ।
हाँ, ले लिया।
वीडियो बना रखा होगा।
ସୁକାମା ଏନକାଉଣ୍ଟରରେ ଉଦ୍ଧାର ହେଲା ସମୁଦାୟ 16 ନକ୍ସଲାଇଟ୍ ଶରୀର, AK-47, SLPR, INSAS rifle ସହିତ ବିସ୍ଫୋରକ, 303 ରାଇଫଲ, ରକେଟ୍ ଲଞ୍ଚର ଓ ବିଜେ ଲଞ୍ଚର ଅସ୍ତ୍ର ଏନକାଉଣ୍ଟର ସାଇଟ୍ରୁ ପୁନରୁଦ୍ଧାର। ଏନକାଉଣ୍ଟରରେ ଦୁଇଟି ଡିଆର୍ଜି କର୍ମଚାରୀ ଆହତ। ଛତିଶଗଡ଼ ସୁକାମାଠାରେ ପୋଲିସ ନକ୍ସଲ ମୁହାଁମୁହିଁ ହୋଇଥିବା ବେଳେ ସୁକାମା ଏନକାଉଣ୍ଟରରେ ଉଦ୍ଧାର ହୋଇଥିଲେ ସମୁଦାୟ 16 ନକ୍ସଲାଇଟ୍ ଶରୀର, AK-47, SLPR, INSAS rifle ସହିତ ବିସ୍ଫୋରକ, 303 rifle, rocket launcher, BJ launcher ଅସ୍ତ୍ର ଏନକାଉଣ୍ଟର ସାଇଟ୍ରୁ ପୁନରୁଦ୍ଧାର ହେବା ସହ ଏନକାଉଣ୍ଟରରେ ନକ୍ସଲାଇଟ୍ମାନଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ଜାରି ରହିଥିବା ସୂଚନା ରହିଛି। ଏନକାଉଣ୍ଟରରେ ଦୁଇଟି ଡିଆର୍ଜି କର୍ମଚାରୀ ଆହତ ହୋଇଥିଲେ। ଆହତ ସୈନିକମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିପଦରୁ ମୁକୁଳି ଯାଇଛି। ପୋଲିସ ଷ୍ଟେସନ କୋରାଲପାଲ ଅଞ୍ଚଳରେ ମାଓବାଦ ଉପସ୍ଥିତ ବିଷୟରେ ଡିଆର୍ଜି ସୁକାମା ଏବଂ ସିଆର୍ପିଏଫ୍ର ମିଳିତ ପାର୍ଟି ଏକ ଆଣ୍ଟି ସାକବା ପାର୍ଟି ଗଠନ କରି ବାହାରିଥିଲେ। ଆଜି ସକାଳ 8ଟାରୁ ଏକ କ୍ରମାଗତ ଫାୟାରିଂ କରିଥିଲେ। 16 ନକ୍ସଲାଇଟ୍ ଶରୀରର ଅସ୍ତ୍ରଶସ୍ତ୍ର ଏବଂ ଏନକାଉଣ୍ଟରରେ ଆଉ ଅନେକ ନକ୍ସଲାଇଟ୍କୁ ହତ୍ୟା କିମ୍ବା ଆହତ ହେବାର ସମ୍ଭାବନା ରହିଛି। ପାଶ୍ଚାତ୍ୟ ସନ୍ଧାନ କାର୍ଯ୍ୟଗୁଡ଼ିକ ଆଖପାଖ ଅଞ୍ଚଳରେ ଜାରି ରହିଥିବା ସୁକୁମା ଏସ୍ପି କିରଣ ଚୌହାନ ସୂଚନା ଦେଇଛନ୍ତି। Bureau report, Times.